ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନା ଥି କିଛି ନୂଆ ପ୍ରସଙ୍ଗ ନେଇକରି, ନୂଆ ତଥ୍ୟ ନେଇକରି। ଆପଣମାନେ ଜାଣିଛନ୍ ଯେନ୍ତାକି ମୁଇଁ ସବୁବେଳେ ସେ ସବୁ ପ୍ରସଙ୍ଗ ଆଉ ଖବର ଆପଣମାନଙ୍କ ସାମ୍ନା ଥି ଆନସି, ଯେନ୍ ସବୁ ଖବର ମୁଖ୍ୟଧାରାର ଗଣମାଧ୍ୟମନୁ ଲୁଚି ଯାଉଛେ ୟା ଆପଣକେ ଜାନି ଶୁନିକିରି ସେ ବିଷୟରେ ଆପଣକେ କୁହା ନିଯାଏ, ସେ ସବୁ ଖବର ମୁଇଁ ଆପଣଙ୍କର ସାମ୍ନା ଥି ନେଇକିରି ଆସି। ଆଜ୍ ସେ ପ୍ରକାର ଗୋଟେ ଖବର ନେଇକିରି ଆଇଛେ ଆପଣମାନଙ୍କର ସାମ୍ନା ଥି। ଆସନ୍ତୁ ସେ ବିଷୟରେ କଥା ହେମା। ଆପଣ ଜାଣୁଥିବେ ଯେ ଆମର ସୁନ୍ଦରଗଡ଼ଟା ହଉଛେ କୋଇଲା ମାଇନ୍ସ ଏରିଆ, ଯେନ୍ତା ଆମର ବିଶେଷ କରି ଯେନ୍ତା ଆମର ଇନେ କୋଇଲା, ତାର ସାଙ୍ଗେ ସାଙ୍ଗେ ଆଇରନ୍ ଓର୍, ଯେନ୍ଟାକି ଲୁହା ପଥର ବି ଇନୁ ବାହାରୁଛେ। କିନ୍ତୁ ଆମର ଯେନ୍ ସୁନ୍ଦରଗଡ଼ ସହର ଅଛେ, ତାର ପାଖେ MCL Basundhara area କୋଇଲା ଖଣି ଅଛେ। ଆଇନୁ ବହୁତ ମାତ୍ରାରେ କୋଇଲା ବାହାରୁଛେ। ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ବିଭିନ୍ନ ମାଇନ୍ସ ଅଛେ ଆଉ ସରକାର ବି ରୟାଲ୍ଟି ନେ କୋଟି କୋଟି ଟଙ୍କା ପାଉଛନ୍, ନିଶ୍ଚିତ ଭାବରେ ଆପଣ ବି ଜାଣୁଥିବେ। ଆଉ କୋଇଲା ବେପାର ସାଙ୍ଗେ ଆପଣମାନେ ବି ବହୁତ ଲୋକ ଜଡ଼ିତ ଅଛନ୍, ଯେନ୍ମାନଙ୍କର ଗାଡ଼ି ଅଛି, ଯେନ୍ମାନେ ଟ୍ରାନ୍ସପୋର୍ଟିଂ କରୁଛନ୍, ଯେନ୍ମାନେ ଲିଫ୍ଟିଂ କରୁଛନ୍, ଆଉ ବହୁତ ଲୋକର ପେଟ ବି ପୋଷୁଛେ ଇ କୋଇଲା। କିନ୍ତୁ ଇ କୋଇଲା ଦେଖନ୍ତୁ, କୋଇଲାର ଏଇଟା ହଉଛେ ନର୍ମାଲ ଭାବ, ଯେନ୍ଟା କହିଲି ନର୍ମାଲ ବେପାର, ଯେନ୍ଟାକି ସୁସ୍ଥ ବେପାର। କିନ୍ତୁ ଆପଣ ଦେଖୁନ୍, କୋଇଲାର ଯେନ୍ ଆଉ ଗୋଟେ ପକ୍ଷ ଅଛେ, ଯେନ୍ଟାକି କୋଇଲା_ର_କଳା_ବେପାର, ସେ ବିଷୟରେ ଆଜ ଆମେ କଥା ହେମା ଯେ କେନ୍ତା କୋଇଲା ମାଫିଆ ମାନେ କେନ୍ତା ମାନେ ଚୋରି କୋଇଲା ବେପାର କରୁଛନ୍ ଖୁଲମ ଖୁଲା। ଆଗରୁ ପୁରୁଣା ଦିନ ଥି, ମାନେ ବହୁତ 10-15 ବରଷ ଆଗେ ବି ଆପଣଙ୍କର ଯିଏ ମନେ ଥିବା, ଯେନ୍ମାନେ ପୁରୁଣା ଲୋକ ଅଛନ୍, ଯେ ସୁନ୍ଦରଗଡ଼େ କେନ୍ତା କୋଇଲା ଚୋରି, କୋଇଲାର ଚରମ ସୀମା ଟପି ଯାଇଥିଲା। ଚୋରି କେନ୍ତା କୋଇଲା ହଉଥିଲା, ପୁରା ମାଇନ୍ସ ନୁ ଚୋରି ହଉଥିଲା। ପ୍ରାଇଭେଟ ମାଇନ୍ସ ବି ବନେଇ ଦେଇଥିଲେ ମାନେ କୋଇଲା ଚୋର ମାନେ, ଆଉ ବିଭିନ୍ନ ଫ୍ୟାକ୍ଟ୍ରିକେ ସେନୁ ସପ୍ଲାଏ ବି ହଉଥିଲା। ତାରପରେ କଡ଼ା ପୁଲିସ ଅଫିସର ବି ସେ ଟାଇମ୍ ଥି ଆସିଥିଲେ। ଗୋଟେ ଏନ୍ତା SP ଥିଲେ ଯେ ସେ ସମସ୍ତ ଚୋରି କୋଇଲା ବେପାରକେ ହିଁ ବନ୍ଦ କରିଦେଲେ। ତାର ବାଦ ବି ହେନ୍ତା ବହୁତ SP ଆସିଛନ୍, ଯେନ୍ମାନେ କି ଚୋରି କୋଇଲା ବେପାର ଉପରେ ଲଗାମ ବି ଲଗେଇଛନ୍। କିନ୍ତୁ ହେଲେ ବି ଦେଖୁନ୍, ଏଖେନ୍ ଯାଏ ମାନେ ଇ ଯେନ୍ ଚୋରି କୋଇଲାର ବେପାର ଏଖେନ୍ ଯାଏ ତାର ପସରା ମେଲେଇଛେ। ନିଶ୍ଚିତ ଭାବରେ ପ୍ରଶାସନର, ପୁଲିସ ପ୍ରଶାସନର କିଛି କମି ରହିଛେ କହିକିରି ଇ ଯେନ୍ ବେପାରୀ, ଯେନ୍ କଳା ବେପାରୀ ଯେନ୍ମାନେ ଅଛନ୍, ଚୁରେଇକିରି ଯେନ୍ କୋଇଲା ବିକୁଛନ୍, ସେଟାର ମାନେ କମ୍ ନି ହେବାର୍। ମାନେ ଜେନେରେସନ୍ ବାଦ ଜେନେରେସନ୍ ନୂଆ ଚୋର ଆସୁଛନ୍, ପୁରୁଣା ଚୋର ମାନେ କୋଟିପତି ହେଇଯାଉଛନ୍। ଏନ୍ତା ହେଇଯାଉଛନ୍ କି ସେମାନେ ଏଖେନ୍ ନିର୍ବାଚନରେ ବି ସେମାନେ ଭାଗ ନେଇଯାଉଛନ୍ ଆଉ ନିର୍ବାଚନରେ କିଏ ଜିତବା ସେଟା ଡିସାଇଡ୍ କରୁଛନ୍। କିନ୍ତୁ ଆଜ ଆମେ ଫୋକସ୍ କର୍ମା ଯେ ସୁନ୍ଦରଗଡ଼େ କେନ୍ତା ମାନେ କୋଇଲା ଚୋରିଟା ପସରା ମେଲେଇଛେ କହିକିରି। ସୁନ୍ଦରଗଡ଼ ଦେଖୁନ୍, ଆଗ ମାଇନ୍ସ ଏରିଆରେ ଚୋରି ହଉଥିଲା। ସେନୁ କୋଇଲା ଯେନ୍ତା ବିଭିନ୍ନ ଫ୍ୟାକ୍ଟ୍ରିକେ ଆପଣଙ୍କର ଗାଡ଼ି ଟ୍ରକ୍ ହେଲା, ଡମ୍ଫର ହେଲା, ଆପଣଙ୍କର ହାଇୱାରେ ଯାଉଥିଲା କୋଇଲା, ତାନୁ ବିଭିନ୍ନ ଢାବାରେ ସେଟା ଉତରେଇକିରି ସେନୁ ଟ୍ରାକ୍ଟରରେ ସେଟା ବିକ୍ରି ହଉଥିଲା। ନିଶ୍ଚିତ ଭାବରେ ସେତେବେଳେ ବି ଆସିକିରି ମାନେ ସେଟା SP ହଉ କି ମାନେ ପୁଲିସ ସେଟା ଧରାଧରି କରିଛନ୍ ବିଗତ ବରଷ ଗରାଥି। ଏଇଟା ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଆଉ ବିଭିନ୍ନ ଖବର କାଗଜରେ ସେ ଟାଇମ୍ର ବି ଆପଣ ପଢ଼ିଥିବେ। କିନ୍ତୁ ଏଖେନ୍ ଦେଖୁନ୍, ବହୁତ ବରଷ ବାଦ ଆପଣ ବି ଭୁଲି ଯାଇଥିବେ ଯେ ଏଖେନ୍ ଭାବୁଥିବେ ଆପଣ ଯେ କୋଇଲା_ର_କଳା_ବେପାର ନି ହେବାର୍ କହିକି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯେନ୍ତା ଭିଜୁଆଲ ମୁଇଁ ପହଲାନୁ ଦେଖେଇଥିଲି ଆଉ ଏଖେନ୍ ବି ଚାଲିଛେ, ଆପଣ ଦେଖୁଥିବେ ଯେ କେନ୍ତା ମାନେ ପୁରା ଫରେଷ୍ଟ ଲ୍ୟାଣ୍ଡରେ, ପୁରା ଆମର NH 10 ଯେନ୍ଟା ରାଜ୍ୟ ରାଜପଥ ଅଛେ, ତାର ତରାରେ ମାନେ କେନ୍ତା କୋଇଲା ବେପାର ଖୁଲମ ଖୁଲା ହଉଛେ। ନିଶ୍ଚିତ ଭାବରେ ସଂରକ୍ଷଣ କିଏ ନା କେହି ତାକେ ଦଉଛନ୍, ନି ହେଲେ ଏଇଟା ନି ମାନେ ପସିବୁଲ ନି ହେତା। ଆପଣ ଦେଖୁନ୍, ଯେନ୍ ଭିଡ଼ିଓଟା ଆପଣ ଦେଖିଲେ, ଇଟା ହଉଛେ ଆପଣଙ୍କର ସୁନ୍ଦରଗଡ଼ନୁ ଆପଣ ଯେତେବେଳେ ରାଉରକେଲା ଯିବେ, ଜରଙ୍ଗଲେ ପାଖେ ଯେନ୍ଟା ଆପଣ ବୋର୍ଡ଼ ଦେଖିଲେ ଯେ ସଲଗା ବୋର୍ଡ଼ ରାସ୍ତା ଯେନ୍ ଅଛେ, ଆପଣ NH 10ନୁ ଯେନ୍ତା ସଲଗା ବୋର୍ଡ଼ ରାସ୍ତା ଧରବେ, ମାତ୍ର କିଛି ମିଟର ୟା କିଛି କିଲୋମିଟର ଗଲା ବାଦ ଆପଣ ଦେଖିବେ ସାଇଡ୍ ଆଡ଼େ ଗୋଟେ ପଡ଼ିଆ ଅଛି। ପଡ଼ିଆ ପଛ ଆଡ଼େ ଇ ଯେନ୍ କୋଇଲା ଗଚ୍ଛିତ ହେଇକିରି ରହିଛେ। ନିଶ୍ଚିତ ଭାବରେ ସେନୁ ଗୋଟେ ସଚେତନ ନାଗରିକ ଭିଡ଼ିଓକେ ମୋତେ ପଠାଲା କହିକିରି ମୁଇଁ ଜାଣିପାରିଲି ଆଉ ତାର ଫ୍ୟାକ୍ଟ ଚେକ୍ କଲି ଯେ ଏଇଟା ସତ୍ କଥା ହେ। ଆଉ ସେନ ନିର୍ଦ୍ଦିଷ୍ଟ ଗୋଟେ ଢାବାବାଲା ଆଉ ଇ ଆମର ଇ ମାଇନ୍ସ ଏରିଆ ଯେନ୍ଟା ବସୁନ୍ଧରା ମାଇନ୍ସ ଏରିଆର ଗୋଟେ ପୁରୁଣା କୋଇଲା ଚୋର, ଯେନ୍ଟାକି କଳା ବେପାରୀ କୋଇଲାର, ସେ ବି ସାମିଲ ଅଛେ। ଆଉ ଏଟା ଗୋଟେ ରେକେଟ୍ ସେମାନେ ଚଲେଇଛନ୍ ଯେ ଯେନ୍ତା ଦେଖୁନ୍, ରେକେଟ୍ଟା ଏଥିର୍ଲାଗି କହୁଛନ୍ ଯେ ଏଇଟା କେନ୍ତା ହଉଛେ, ଆପଣ ବୁଝିକେ ଯେ ଚେଷ୍ଟା କରନ୍ ଦର୍ଶକ ବନ୍ଧୁ।
ଯେନ୍ କୋଇଲା ସବୁ ଆସୁଛେ, ଯେନ୍ ବିଭିନ୍ନ ଫ୍ୟାକ୍ଟ୍ରିକେ ଯାଉଛେ, ପୁରା ଏକ ନମ୍ବର କୋଇଲା, ସେ ଫ୍ୟାକ୍ଟ୍ରି ମନେ କରୁନ୍ ଝାରସୁଗୁଡ଼ାର ଗୋଟେ ନିର୍ଦ୍ଦିଷ୍ଟ ଫ୍ୟାକ୍ଟ୍ରିକେ ମାନେ ଭଲ୍ କୋଇଲା ଯିବାର ଅଛେ ବୋଲେ ସେମାନେ ଝାରସୁଗୁଡ଼ା ନି ଯାଇକିରି ସେ ନିର୍ଦ୍ଦିଷ୍ଟ ଯେନ୍ ଜରଙ୍ଗଲେ ପଏଣ୍ଟ କହିଲି, ଚୋରି କୋଇଲା ଯେନ୍ ଗଚ୍ଛିତ ହେଇଛେ, ସେନେକେ ପଲେଇ ଯାଉଛନ୍ ଆଉ ସେନେ ଢାଲି ଦଉଛନ୍ ସେ କୋଇଲାକେ। ଆଉ ସେନେ ଯେନ୍ ନିମ୍ନମାନର କୋଇଲା ଅଛି, ଯେନ୍ ଚୋରି କୋଇଲା ନେ ଯେନ୍ କହିଲି, ଯେନ୍ ବିଭିନ୍ନ ମାଇନ୍ସ ବି, ପ୍ରାଇଭେଟ ମାଇନ୍ସ ବି ଚଲେଇ ଦେଇଛନ୍, କିଏ ସାଇଡ଼ିଂ ମାଲନୁ, କିଏ କେନ୍ ତରା ପଖିଆନୁ ଚୁରେଇକିରି ଯେନ୍ ନଉଛନ୍, ସେ ମାଲ ଆଗରୁ ସେନେ ଗଦା ହେଇଛି, ସେ କୋଇଲା ଆଗ ଗଦା ହେଇଛେ, ସେନେ ଏକ୍ସଚେଞ୍ଜ ହେଇଯାଉଛେ ସେ କୋଇଲାଟା। ଆଉ ଯେନ୍ ଭଲ୍ କୋଇଲାଟା ଅଛେ, ଭଲ୍ କୋଇଲାଟାକେ ଯାଇକିରି ଗୋଟେ ଅନ୍ୟ ଫ୍ୟାକ୍ଟ୍ରି ଥି ବିକା ଯାଉଛେ, ଯେନ୍କି କାଗଜ ପତର ନିନ, ସେନେ ଉଚ୍ଚା ଦରରେ ଭଲ୍ କୋଇଲାଟାକେ ବିକା ହଉଛେ। ଆଉ ତାର ବାଦ ରିଟର୍ନ ଆସିଲା ବେଲେ ତାନୁ ଇଟା ଯେନ୍ ସାଇଡ଼ିଂ ହଉ କି ଯେନ୍ ଚୋରି କୋଇଲା ସେନେ ଗଦା ହେଇଛେ, ସେ କୋଇଲାକେ ଲୋଡ଼ିଂ କରିକିରି ଝାରସୁଗୁଡ଼ାର ଗୋଟେ ନିର୍ଦ୍ଦିଷ୍ଟ ପ୍ଲାଣ୍ଟକେ ସେନୁ ସପ୍ଲାଏ ହେଇଯାଉଛେ। ହେଲେ ସେଟା କେହି ଜାନି ନି ପାରବାର୍। ଯଦି ଗାଡ଼ି ଧରା ପଡ଼ତା ଯେ ଯଦି ଝାରସୁଗୁଡ଼ା ପ୍ଲାଣ୍ଟ ଲାଗି କୋଇଲା ଯାଉଛେ, ଚାଲାନ ଝାରସୁଗୁଡ଼ା ପ୍ଲାଣ୍ଟ ଲାଗି ବଇଛେ, ଯଦି ରାଉରକେଲା ସାଇଡ୍ ଯାଉଛେ, ଯଦି ଗାଡ଼ି ଧରା ପଡ଼ବା ହେଲେ ଯାଇକରି ଜଣା ପଡ଼ବା ଯେ ଇଟା ଏଇ ପ୍ରକାର କାରନାମା ହଉଛେ। କିନ୍ତୁ ନିଶ୍ଚିତ ଭାବରେ ମୁଇଁ କହିବି ଯେ କିଛି ସରକାରୀ ଅଧିକାରୀ ବି ତାର ସାଙ୍ଗେ ସାମିଲ ଅଛନ୍ କହିକିରି ଇଟା ବରଷ ବରଷ ଧରିକିରି ଇ ଚୋରା କୋଇଲା ବେପାର ଯେନ୍ଟା କହିଲି ଜରଙ୍ଗଲେ ଥାନେ ଇଟା ହଉଛେ, ପୁରା ରାଜ୍ୟ ରାଜପଥ ଯେନ୍ଟା କହିଲି, ଏନେ ଆମର ରାଜ୍ୟ ରାଜପଥ 10ର ପୁରା ସାଇଡ଼୍ରେ ହଉଛେ। ନିଶ୍ଚିତ ଭାବରେ ଫରେଷ୍ଟ ବିଭାଗର ଲୋକ ବି ଗସ୍ତ ଯେତେବେଳେ କରୁଥିବେ, ନିଶ୍ଚିତ ଭାବରେ ଦେଖୁଥିବେ। ୟା ଯେନ୍ତା କହିଲି, ଏଇଟା ବଡ଼ଗାଁ ପୋଲିସ ଅଣ୍ଡରରେ ଆସୁଛେ। ଆଉ ବଡ଼ଗାଁ ପୋଲିସ ବି ଯେତେବେଳେ ବିଭିନ୍ନ ଜାଗାରେ ପେଟ୍ରୋଲିଂ କରୁଥିବା, ନିଶ୍ଚିତ ଭାବରେ ଏଇଟା ତାର ନଜରକେ ଆସିଥିବା। ଆଉ କାଁ ଯେ ସମସ୍ତେ ଚୁପ୍ ଅଛନ୍, ମୁଇଁ ତ ଆଶ୍ଚର୍ଯ୍ୟର କଥା। ନିଶ୍ଚିତ ଭାବରେ ଯେନ୍ ଏଇ ଭିଡ଼ିଓ ଏଖେନ୍ ଆପଣ ଦେଖିଲେ, ନିଶ୍ଚିତ ଭାବରେ ମୁଇଁ ଏଟାକେ ଆମର ଜିଲ୍ଲାପାଳ ମହୋଦୟକେ ପଠାବି, ଆମର ଯେନ୍ ଜିଲ୍ଲାର SP ଅଛନ୍ ତାଙ୍କେ ପଠାବି, ତାର ସହ ସହ ଆମର ଯେନ୍ SDPO Rajgangpur ଅଛନ୍, ଯେହେତୁ ଏଇଟା ତାଙ୍କର ଏରିଆ ଏ, ବଡ଼ଗାଁ ଏରିଆଟା ତାଙ୍କର ଏରିଆ, ଏଇ ନିର୍ଦ୍ଦିଷ୍ଟ ଏରିଆଟା ରାଜଗାଙ୍ଗପୁର SDO under ଥିସି, ତାଙ୍କେ ବି ପଠାବି। ତାର ସାଙ୍ଗେ ସାଙ୍ଗେ ଯେନ୍ ଡେପୁଟି ଡାଇରେକ୍ଟର ମାଇନ୍ସ ଅଛନ୍, DDM Rourkela, ତାଙ୍କେ ବି ଭିଡ଼ିଓଟା ନିଶ୍ଚିତ ଭାବରେ ପଠାବି ଯେ ଦେଖୁନ୍ କେନ୍ତା ଏଇଟା ଚୋରି କୋଇଲା କେନ୍ତା ଗଚ୍ଛିତ କରାହେଇକିରି ବିଭିନ୍ନ ପ୍ଲାଣ୍ଟକେ ସପ୍ଲାଏ ହେଉଛେ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ଇଟା ଭାଟିକେ ବି ମେ ବି ସପ୍ଲାଏ ହେଉଥାଇପାରେ। ଦେଖୁନ୍, ମୋର ଇନେ ପଏଣ୍ଟ ହେଲା ଯେ ଦେଖୁନ୍ କେନ୍ ପ୍ରକାର ମାନେ ଚୋରି କୋଇଲାଟା ନିଶ୍ଚିତ ଭାବରେ ମାଇନ୍ସର ଲୋକ ମିଶଛନ୍ କହିକିରି ସେନୁ କୋଇଲା ଆସୁଛେ ଆଉ ସେନେ ପଡ଼ୁଛେ। ତାର ବାଦ ସେନୁ ସେ ଭଲ୍ କୋଇଲା ବି ଯେନ୍ ଆସୁଛେ, ନିଶ୍ଚିତ ଭାବରେ ସେଠି କିଏ କିଏ ସାମିଲ, ଗାଡ଼ି ମାଲିକ ମାନେ ବି ସାମିଲ ଥାଇପାରନ୍। ଆଉ ମୁଇଁ ଯେନ୍ କହିଲି ଯେନ୍ତା ଗୋଟେ ନିର୍ଦ୍ଦିଷ୍ଟ ଢାବା, ସେ ଢାବାର ମାଲିକ ବି ସେନେ ସାମିଲ ଅଛେ କହିକିରି ଯାହା ମୋତେ ସୂଚନା ମିଲଛେ। ଆଉ ଇଆଡ଼ର ଗୋଟେ କୋଇଲା ଚୋର, ଯେ ପୁରୁଣା ଚୋର ଆଏ, ସେ ବି ସାମିଲ ଅଛେ। ସେମାନେ ସବୁ ବରଷ ଇ ଧନ୍ଦାଟା କରୁଛନ୍। ଆଉ ନିଶ୍ଚିତ ଭାବରେ ଦେଖୁନ୍ କେତେ ଚତୁରତାର ସହିତ ମାଇନ୍ସନୁ ଏତେ ଆରାମରେ କେନ୍ତା ସେମାନେ କୋଇଲା ଚୋରେଇକିରି ତାଙ୍କର ବେପାର ଚଲାଉଛନ୍। ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେତେ ଟ୍ରିପ୍ କୋଇଲା ପଡ଼ିছে, ଆପଣ ଭିଜୁଆଲରେ ଦେଖିପାରୁଥିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ମୁଇଁ ଦେଖାବି ସେ ଆପଣଙ୍କର ସେ ପୁରା ଜିରୋ ପଏଣ୍ଟକେ ଯାଇକିରି ସେନୁ ଯେ ସେ ଜାଗାନୁ ଆପଣକେ ରିପୋର୍ଟିଂ କରିକିରି କହିବି ଯେ କେନ୍ ପ୍ରକାର ଚୋରି କୋଇଲା ହଉଛେ ଆଉ କେନ୍ କେନ୍ ଲୋକ ସାମିଲ ଅଛନ୍। ଯେହେତୁ ଏଖେନ୍ ମାନେ ସୂଚନା ଜଷ୍ଟ ମିଲଛେ ଆଉ ଆମେ ଏଇଟା କନଫର୍ମ କଲୁ ଯେ ସେ ଜାଗାରେ ଗଚ୍ଛିତ ହେଇଛେ, ଆଉ ହେଥିର୍ଲାଗି ଭିଡ଼ିଓଟା ମୁଇଁ ଦେଖେଇଦେଲି ଯେ ମାନେ ପୁଲିସ ନି ଭାବୁ ଯେ କେହି ନି ଜାନି ପାରବାର୍, ମାଇନ୍ସ ବାଲା ନି ଭାବୁ ଯେ କେହି ନି ଜାନବାର୍, ସାଧାରଣ ଲୋକ। ନିଶ୍ଚିତ ଭାବରେ ଆଜକାଲି ସ୍ମାର୍ଟଫୋନ୍ର ଜମାନା ଏ ଦର୍ଶକ ବନ୍ଧୁ, ହେଥିର୍ଲାଗି ଏଇଟା ଗୋଟେ ସଚେତନ ନାଗରିକ ସେ ଭିଡ଼ିଓଟାକେ ମୋତେ ପଠାଲେ ଯେ ଦେଖୁନ୍ ଦିନେ କେନ୍ତା ଚୋରି କୋଇଲା ଗଚ୍ଛିତ ଅଛେ। ଚୋରି କୋଇଲା ଏଥିର୍ଲାଗି ତାଙ୍କର ମନ ଥି ଆଲା ଦର୍ଶକ ବନ୍ଧୁ ଯେ କୋଇଲାଟା ୟା ତ ଫ୍ୟାକ୍ଟ୍ରି ଥି ପଡ଼ବା ୟା ମାଇନ୍ସ ଥି ପଡ଼ବା, ଆଉ ଯଦି ଗୋଟେ ଅଲଗା ଜାଗା ଥି ଯଦି ସେ କୋଇଲାଟା ଯଦି ପଡ଼ିଛେ, ଯଦି ଗଚ୍ଛିତ କରାହେଇଛେ, ନିଶ୍ଚିତ ଭାବରେ ସେଟା ଚୋରି କୋଇଲା କହିକିରି ଆମେ ସେଟାକେ ବିବେଚିତ କର୍ମା। ଦର୍ଶକ ବନ୍ଧୁ ଦେଖୁନ୍, ମାନେ ଆମର ମାଇନ୍ସ ନୁ ଦେଖୁନ୍ କୋଇଲା ବେପାର କେନ୍ ଆରାମରେ ମାନେ ଯେନ୍ ପୁରୁଣା ଦିନ ଥି ଦେଖିବେ ଯେ କେତେ ମାନେ ଚୋରି ହଉଥିଲା କୋଇଲା, ତାକେ ଯେତେବେଲେ ଗୋଟେ SP ଲଗାମ ଲଗାବେଲେ ତାର ବାଦ SP ବଦଲି ଗଲା ବାଦ ଫେର ଢିଲା ହେଇଗଲା। ତାର ପରବର୍ତ୍ତୀ ସମୟରେ ଯେନ୍ତା ସୌମ୍ୟା ମିଶ୍ରା ଟାଇମ୍ରେ ବି ଯେ ଆପଣଙ୍କର ମନେ ଥିବା ଜଣେ ପୋଲିସ ଅଧିକାରୀ ମାନେ ସବ୍ ଇନ୍ସପେକ୍ଟର ଥିଲେ, ସେ ଡାଇରେକ୍ଟଲି ଇ ମାନେ ଚୋରି କୋଇଲା ବେପାର ସାଙ୍ଗେ ପୁରା ଇନଭଲ୍ଭ ଥିଲେ। ଆଉ ସେତେବେଳେ ବହୁତ ଜୋରଦାର ସେ ଚୋରି କୋଇଲା ବେପାର ଚାଲୁଥିଲା। ଓ ସୌମ୍ୟା ମିଶ୍ର ମ୍ୟାଡ଼ାମ ଯେତେବେଳେ SP ଥିଲେ, ନିଶ୍ଚିତ ଭାବରେ ଯେତେବେଳେ କମ୍ପ୍ଲେନ୍ ଆଇଲା ତାର ଉପରେ ସେ ଇନକ୍ୱାରି କଲେ। ଆଉ ପରବର୍ତ୍ତୀ ସମୟରେ ଯେ ସେ ଯେନ୍ ସବ୍ ଇନ୍ସପେକ୍ଟର ଥିଲେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ପୋଲିସ ଡିପାର୍ଟମେଣ୍ଟ ଆଡ଼ୁ, ଆଉ ତାଙ୍କର ନିଶ୍ଚିତ ଭାବରେ ଟ୍ରାନ୍ସଫର କରାଗଲା। ଏଖେନ୍ ବି ଯଦି କୌଣସି ପୋଲିସ ଅଧିକାରୀ ସାମିଲ ଅଛନ୍ ଇ ଚୋରା କୋଇଲା ବେପାରରେ, ସେମାନେ ନି ଭାବୁନ୍ ଯେ ମାନେ ଆଗାମୀ ଦିନରେ ସେମାନେ ବଚିଯିବେ କହିକିରି। ହୁଏତ ଭାଗ୍ୟ ଏଖେନ୍ ଆପଣଙ୍କର ସାଙ୍ଗେ ଅଛେ ଯେ ଏଖେନ୍ ଆପଣ ଧରା ନି ପଡ଼ବାର୍, କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଚୋରି କୋଇଲା ବେପାର ବେଶୀ ଦିନ ନି ଚାଲେ କହିକିରି ମୁଇଁ ଭାବୁଛେଁ। ଆଉ ଏଖେନ୍ ବି ଯେନ୍ SP ମହୋଦୟ ଅଛନ୍, ତାଙ୍କେ ଅନୁରୋଧ ଅଛେ ଯେ ଯେନ୍ ଇ ଚୋରି କୋଇଲା ଯେନ୍ ବେପାର ହଉଛେ, ଯେନ୍ତା କହିଲି ଜରଙ୍ଗଲେରେ ଗଚ୍ଛିତ ଅଛେ ଏଇ ଚୋରି କୋଇଲା, ସେ ତାର ଉପରେ ଆପଣ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ କହିକିରି ମୋର ଆଶା ଅଛେ। ଆଉ ଡେପୁଟି ଡାଇରେକ୍ଟର ମାଇନ୍ସ ରାଉରକେଲା ଯିଏ ଅଛନ୍, ସେ ବି ଦେଖୁନ୍ ଭିଡ଼ିଓକେ ଯେ ଆମର ସୁନ୍ଦରଗଡ଼ର ମାନେ ରାଜରାସ୍ତାର ସାଇଡ଼୍ରେ କେନ୍ତା ଚୋରି କୋଇଲା ବେପାର ତାର ପସରା ମେଲେଇଛେ, ଆଉ ସାରା ପ୍ରଶାସନ, ଜିଲ୍ଲା ପ୍ରଶାସନନୁ ନେଇକିରି MCL ନୁ ନେଇକିରି ପୁଲିସ ପ୍ରଶାସନ କେନ୍ତା ଆଁଖ ମୁଜିକିରି ରହିଛନ୍ ଯେ କେନ୍ତା ୟା ଜାନି ବୁଝିକିରି ଆଁଖ ମୁଜି ଦେଇଛନ୍ ଯେ ସେଟା ତ ସମୟ ହିଁ ବତାବା। ଆଉ ଆଗାମୀ ଦିନରେ ଯଦି ଇ ଭିଡ଼ିଓ ଆମେ ସୁଟିଂ କଲା ବାଦ ବି, ତାକେ ପବ୍ଲିକ କଲା ବାଦ ବି, ଆଗାମୀ କିଛି ମାସ ଭିତରେ ବି ଯଦି ଚୋରି କୋଇଲା ବେପାରଟା ଆହୁରି ପସରା ମେଲାବା, ନିଶ୍ଚିତ ଭାବରେ ଏଇଟା ସାବିତ ହେଇଯିବା, ପ୍ରୁଭ୍ ହେଇଯିବା ଯେ ମାନେ ଏଇଥି ପ୍ରଶାସନ ବି ସାମିଲ ଅଛେ ଇ ଚୋରି କୋଇଲା ବେପାରରେ। ଯେନ୍ତା ମୁଇଁ କହିଲି, ନିର୍ଦ୍ଦିଷ୍ଟ ଢାବା ମାଲିକ ଆଉ ଇଆଡ଼େ ଯେନ୍ ଆପଣଙ୍କର ମାଫିଆ, ଯେନ୍ କୋଇଲା ମାଫିଆ ଚୋରି କୋଇଲା ସାଙ୍ଗେ ସାମିଲ ଅଛନ୍, ସେମାନଙ୍କର ବାଗିର ବାକି ପ୍ରଶାସନ ଆଉ ପୁଲିସ ପ୍ରଶାସନ ଆଉ ସମସ୍ତ ସରକାରୀ ଅଧିକାରୀ ସାମିଲ ଅଛନ୍ କହିକିରି ଜଣା ପଡ଼ବା। ତାର ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟ ବି ସାମିଲ ଅଛେ କହିକିରି ଜଣା ପଡ଼ବା। କିନ୍ତୁ ଏଖେନ୍ ଆଜି ଡେଟ୍ ଥି, ବର୍ତ୍ତମାନ ସମୟ ଥି ଆମେ କାହାକେ ଦୋଷ ଦେଇ ନି ପାରୁଁ। ଦୋଷ ଏଥିଲାଗି ଦେଇ ନି ପାରୁଁ ଯେ ହୁଏତ ସେମାନେ ଜାନି ନି ପାରିଥାନ୍ତ କିଛି କାରଣବଶତଃ, ଯେହେତୁ ମେନ୍ ପାୱାର ସବୁ ଡିପାର୍ଟମେଣ୍ଟ ଥି କମ୍ ଅଛେ, ହେଥିଲାଗି ଆମେ ଏଖେନ୍ ତାଙ୍କେ ବେନିଫିଟ୍ ଅଫ୍ ଡାଉଟ୍ ଦେଇପାରମା। କିନ୍ତୁ ଆଜ୍ ତ ମୁଇଁ ଯେତେବେଲେ ଖବରଟା ମୁଇଁ ଦେଇଦେଲି ଯେ ଚୋରି କୋଇଲା ଏନ୍ତା ଗଚ୍ଛିତ ହେଇକିରି ଆପଣଙ୍କର ଜରଙ୍ଗଲେ ଏରିଆ ଥି ଅଛେ, ତାର ବାଦ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନି କରାଯିବା, ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆପଣ ଯାହା ବି ଭାବିପାରୁନ୍, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ପଏଣ୍ଟ ନୁ ଯାଇକିରି, ଯେନେ ଚୋରି କୋଇଲା ଗଚ୍ଛିତ ହଉଛେ, ସେ ପଏଣ୍ଟ ନୁ ଯାଇକିରି ଆପଣଙ୍କର ଲାଗି ଭିଡ଼ିଓ ନିଶ୍ଚିତ ଭାବରେ ମୁଇଁ ବନାବି। ଯେନ୍ତାକି ମାଇନ୍ସ ନୁ ଯେନ୍ତା ଯେତେ କଲା କାରନାମା ଚାଲିଥିଲା, ଥରେ ମୁଇଁ ଆପଣକେ ସେନୁ ଲାଇଭ୍ କରିକିରି ଦେଖେଇଥିଲି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଆପଣ ନିରପେକ୍ଷ ଭାବରେ ସାହସ ସହିତ ଆପଣ ପୁରା ଇ ଖବର ପାଇପାରବେ। ହେଥିଲାଗି ମୁଇଁ ଆପଣକେ ଅନୁରୋଧ କରୁଛେଁ ଦର୍ଶକ ବନ୍ଧୁ, ଯାହା ବି ଆପଣ ଭାବୁଛନ୍ ଆପଣଙ୍କର ସାଇଡ଼୍ ଆଡ଼େ ୟା ଆଖେ ପାଖେ ଯଦି କୌଣସି ପ୍ରକାର ଦୁର୍ନୀତି ହଉଛେ, ତାର ଭିଡ଼ିଓ ବନଉନ୍ ଆଉ ମତେ ନିଶ୍ଚିତ ଭାବରେ ପଠଉନ୍। ଆଉ ଯଦି ଆଗାମୀ ଦିନରେ ବି ଚାହୁଁଛନ୍ ଯେ ଆପଣମାନେ ଏନ୍ତା ଖବର ଲୋକ ସାମ୍ନାକେ ଆସୁ, ଲୋକଲୋଚନକେ ଆସୁ, ନିଶ୍ଚିତ ଭାବରେ ଆପଣ ମୋର୍ ସାଙ୍ଗେ ଯୋଡ଼ି ହେଇକରି ରହୁନ୍। ଆଉ ମୋର୍ ଯେନ୍ ଚ୍ୟାନେଲ୍ ଅଛେ, ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍, ସେଟାକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ନିଜେ ସବସ୍କ୍ରାଇବ୍ କରୁନ୍, ଆପଣଙ୍କର ପଡ଼ୋଶୀ ଚିହ୍ନା ପରିଚୟକେ ସବସ୍କ୍ରାଇବ୍ କରି କରୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛେ, ନିଶ୍ଚିତ ଭାବରେ ଲାଇକ୍ କରୁନ୍। ଆଉ ମୋର୍ ଯେନ୍ ଫେସବୁକ୍‌ର ଭିଡ଼ିଓ ଅଛେ, ସେଟାକେ ବହୁତ ମାତ୍ରାରେ ସେୟାର କରୁନ୍ ଆଉ ୟୁଟ୍ୟୁବ୍ ଲିଙ୍କକେ ବି ସେୟାର କରୁନ୍। ଆଉ ଯିବାର ଆଗରୁ ଆଉ ଥରେ ଦର୍ଶକ ବନ୍ଧୁ ଫେର୍ କହିବି, ଯଦି ଆଗାମୀ ଦିନରେ 2024ରେ ଇଲେକ୍ସନର ଟିକିନିଖି ଖବର, ରାଜନୈତିକ ଖବର ଆପଣ ଜାନିକେ ଚାହୁଁଛନ୍, ହେଲେ ନିଶ୍ଚିତ ଭାବରେ ମୋର୍ ସାଙ୍ଗେ ଯୋଡ଼ି ହେଇକି ରହୁନ୍। ଆଜି ଏତ୍କି କହିବି ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।